ଘରକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ସହ ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ କରିବାକୁ ଏବେ ସମାଜର ବିଭିନ୍ନ କ୍ଷେତ୍ରରେ ଆଗେଇ ଆସୁଛନ୍ତି ମହିଳା। ଏଥିଲାଗି ତୃଣମୂଳ ସ୍ତରରେ ରାଜ୍ୟ ଓ କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ଯୋଜନା ଜରିଆରେ ବଢ଼ାଇଛନ୍ତି ସହଯୋଗର ହାତ। ଲାଭଜନକ ତଥା ଅଣପାରମ୍ପରିକ ଫୁଲ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅଞ୍ଚଳରେ ପ୍ରେରଣାର ଉତ୍ସ ସାଜିଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ନୂଆପଲ୍ଲୀ ଗାଁର କିଛି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ଆସନ୍ତୁ ଦେଖିବା ସାଧାରଣ ମହିଳାଙ୍କର ଅସାଧାରଣ ଉଦ୍ୟମର ଏହି ରିପୋର୍ଟ।
ଏମାନେ ନୁହନ୍ତି ପାରମ୍ପରିକ ଚାଷୀ, ହେଲେ ସରକାରଙ୍କ ଯୋଜନା ଭିତ୍ତିକ ସାହାଯ୍ୟ ସହଯୋଗ ଓ କିଛି ପ୍ରଶିକ୍ଷଣ ବଳରେ କରୁଛନ୍ତି ଅଣପାରମ୍ପରିକ ଚାଷ। ଗଞ୍ଜାମ ଜିଲ୍ଲା ନୂଆପଲ୍ଲୀରେ ଏକାଠି ହୋଇ ଫୁଲ ଚାଷ କରି ନିଜ ପାରିବାରିକ ଓ ସାମାଜିକ ଜୀବନରେ ନୂଆ ମହକ ଆଣିପାରିଛନ୍ତି 5ଟି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ। ଓଡ଼ିଶା ଜୀବିକା ମିଶନରୁ ଋଣ ଆଣି ନୂଆପଲ୍ଲୀରେ 1200 ସ୍କୋୟାର ଫୁଟ ଜମିରେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରିଛନ୍ତି ଗୋଲାପ ଫୁଲ ଚାଷ। 5ଟି ଏସ୍ଏଚ୍ଜି ସଦସ୍ୟ ଏକାଠି ହୋଇ ଫୁଲ ଚାଷ କରିବା ଦ୍ୱାରା ଶ୍ରମଦାନ ଓ ଋଣ ଅର୍ଥର ସୁବିନିଯୋଗ ହୋଇପାରୁଛି ବୋଲି ସେମାନେ କୁହନ୍ତି।
ସମସ୍ତେ ଆସିକି ଆମକୁ ବୁଝେଇଲେ, ଫୁଲ ଚାଷ କର, ଏଥିରେ ବହୁତ ଲାଭ ହେବ। କିନ୍ତୁ ଆମର ତ ଜମିବାଡ଼ି ନାହିଁ, ଆମେ ଫୁଲ ଚାଷ କେଉଁଠି କରିବୁ କହିକି ଆଉଥରେ ଗୋଟେ ଗାଁର ଗୋଟେ ଲୋକଙ୍କ ଠାରୁ ଜାଗା ଲିଜ୍ରେ ଆଣିଲୁ। ଲିଜ୍ରେ ଆଣିକି ଆମେ ଫୁଲ ଚାଷ କରିବାର ଆରମ୍ଭ କଲୁ।
ଆମେ ସକାଳ 7ଟାରୁ ଆସୁଛୁ, ଆସିକି ପାଣି ପକାଉଛୁ, ଔଷଧ, ଘାସ ବାଛୁଛୁ, ଔଷଧ ପକାଉଛୁ, ଆଉ ପକେଇକି 9ଟା ପର୍ଯ୍ୟନ୍ତ ଆମେ କାମ କରୁଛୁ। 9ଟାରୁ ପୁଣି ଆଉଥରେ 3ଟାରେ ଆସିକିରି 6ଟା ପର୍ଯ୍ୟନ୍ତ ଫୁଲ ଚାଷରେ ଲାଗିଥାଉଛୁ।
ସକାଳୁ ସକାଳୁ ଘର ଦାୟିତ୍ୱ ତୁଲାଇବା ପରେ ମହିଳାମାନେ ଏକାଠି ହୋଇଯାଆନ୍ତି କର୍ମକ୍ଷେତ୍ରରେ। କିଏ ଜମି କୁଡ଼ାଖୋସା କରେ ତ ଆଉ କିଏ ଫୁଲ ଗଛରେ ପାଣି ମଡ଼ାଏ। ମିଳିମିଶି କାମ କରିଲେ ଲାଭ ଓ କ୍ଷତି ଉଭୟ ଭରଣା କରିବା ସହଜ ବୋଲି ସେମାନେ କୁହନ୍ତି। ଛତ୍ରପୁର ବ୍ଲକରେ ଥିବା ଓଡ଼ିଶା ଜୀବିକା ମିଶନ କାର୍ଯ୍ୟକର୍ତ୍ତା ବି ସମୟ ସମୟରେ ଆସି ଚାଷ ଅନୁକୂଳ ତାଲିମ ବି ପ୍ରଦାନ କରିଥାନ୍ତି। ତେଣୁ ଗୋଲାପ ପରେ ଆଗକୁ ଅର୍କିଡ୍ ଓ ଜାରବେରା ଫୁଲ ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏସ୍ଏଚ୍ଜି ସଦସ୍ୟା। ଜିଲ୍ଲା ପ୍ରଶାସନ ବି ସମସ୍ତ ଏସ୍ଏଚ୍ଜି ସଦସ୍ୟଙ୍କ ଉତ୍ପାଦର ବଜାରୀକରଣ ପାଇଁ ସମସ୍ତ ସହଯୋଗ କରିବେ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଗୋଲାପ ଚାଷ, ତା ସହିତ ଅର୍କିଡ୍ କରୁଛୁ, ଜାରବେରା ବି କରୁଛୁ। ଏବେ 5ଟା ଏସ୍ଏଚ୍ଜିକୁ ଆମେ 10,50,000 ଟଙ୍କା ଗୋଷ୍ଠୀ ବିନିଯୋଗ ପାଣ୍ଠି ଋଣ ପ୍ରଦାନ କରିଛୁ। 5 ଲକ୍ଷ ଟଙ୍କା ବ୍ୟାଙ୍କ ଲୋନ୍ କରିଛୁ। ଏଗ୍ରିକଲଚର ତରଫରୁ ରିଭଲଭିଂ ଫଣ୍ଡ 10,000 ଲେଖା ପ୍ରତି ଏସ୍ଏଚ୍ଜି ପାଇଁ କରିଛୁ।
ବିଭିନ୍ନ ଲାଇଭଲିହୁଡ଼ ଉପକ୍ରମ ଭିତରେ ସାମିଲ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ତାର ଗୋଟେ ପାର୍ଟ ଅଛି ଫ୍ଲୋରିକଲଚରରେ, କେମିତି ଆମେ ଏସ୍ଏଚ୍ଜି ମାମାନଙ୍କୁ ଏଙ୍ଗେଜ୍ କରିବେ, ତାଙ୍କୁ ଟ୍ରେନିଂ ଦେବେ ଏବଂ ସେମାନେ ଫ୍ଲୋରିକଲଚର ଆକ୍ଟିଭିଟିଜ୍ରେ ହିସ୍ସା ନେବେ। ସେଥିପାଇଁ ହର୍ଟିକଲଚର ଡିପାର୍ଟମେଣ୍ଟର ସ୍କିମ୍, ତା ସହିତ ବ୍ୟାଙ୍କ ଲିଙ୍କେଜ୍ और ତାଙ୍କର ସେଲ୍ଫ ସେଭିଂ, ୟାକୁ ନେଇକି ଏ କାମ ଚାଲିଛି।
ଛତ୍ରପୁର ଅଞ୍ଚଳର ଏହି 5ଟି ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କୁ ଗୋଷ୍ଠୀ ବିନିଯୋଗ ପାଣ୍ଠି ପକ୍ଷରୁ 10 ଲକ୍ଷ ଓ 5 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ଓ କୃଷି ଋଣ ବାବଦରେ ପ୍ରତ୍ୟେକ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏହା ସହ ଫୁଲ ଚାଷ ପାଇଁ ସ୍ଥାନୀୟ ପ୍ରଶାସନ ଜମି ବି ପ୍ରଦାନ କରିଛନ୍ତି। ଫୁଲ ଚାଷରୁ ଆଦାୟ ଅର୍ଥରୁ ଏହି ଏସ୍ଏଚ୍ଜି ବ୍ୟାଙ୍କ ଋଣ ବାବଦରେ 15,000 ଟଙ୍କା ଲେଖାଏଁ ଋଣ ପରିଶୋଧ କରୁଛନ୍ତି। ଗଞ୍ଜାମ ଜିଲ୍ଲା ନୂଆପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।